ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏକ ଏମିତି ଏକ ଜାଗା ଆସିଛି ଯେଉଁଠିକି ଠାକୁରଙ୍କ ପୂଜା ଚାଲିଛି ଆଉ ଆପଣ ବି ପୁରା ଭୟଭୀତ ହେଇଯିବେ। ମୁଁ ତ ପର୍ସନାଲି ବହୁତ ହି ଡରୁଛି, କାରଣ ତାଙ୍କର ଗୋଟେ ଅଜବ, ମାନେ ଗୋଟେ ଡିଫରେଣ୍ଟ ଷ୍ଟାଇଲର ପୂଜାର୍ଚ୍ଚନା ଚାଲିଛି, ଯେଉଁଟାକି ଆପଣ ବି ଭୟଭୀତ ହେଇଯିବେ। ଚାଲନ୍ତୁ ଏଇ ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let start. ଏଠି ଗୋଟେ ଭକ୍ତିପୂର୍ଣ୍ଣ ବାତାବରଣ ଚାଲିଛି। ଫଟୋ ଉଠିଲେ କିଛି ନାହିଁ।
ଆଉ ଟିକେ ଯଦି ଆସିଥାନ୍ତେ, ମୂଳରୁ ଇଏ କରିଥାନ୍ତେ ଆଉ।
ପ୍ରକାର ପୂଜାର୍ଚ୍ଚନା ଚାଲିଛି ଆଉ ଆପଣଙ୍କୁ ପୁରା ଭୟଭୀତ କରାଇବ।
ହଁ।
ଆଉ ଆପଣ କେଉଁଠୁ ଆସିଛନ୍ତି? ଆପଣ କେଉଁଠୁ ଆସିଛନ୍ତି?
ଘର ଟେଣ୍ଟେନାଳି।
ହଁ, ଟେଣ୍ଟେନାଳି। ଆପଣ କ'ଣ ହେଇଛି?
ମୋର କ'ଣ ଏଟା ପେଟ ବଥା ହେଉଛି, ଆଉ ପେଟ ବଥା ହେଉଛି, ମୁଣ୍ଡ ବୁଲଉଛି।
ହଁ, ସେଥିପାଇଁ ଆସିଛନ୍ତି।
ସେଥିପାଇଁ ମୁଁ ଆସୁଛି ଆଜ୍ଞା।
କେତେ ଥର ଆସିଲେଣି ଆପଣ?
ମୋର ଏଇଟା ବହୁତ ବର୍ଷ ହେଇଗଲାଣି ଆଜ୍ଞା।
ଆସୁଛି, ଭଲ ହେଇଯାଉଛି ବି ଏଠି ଆସିଲେ?
ଭଲ ହେଇଯାଉଛି।
ଭଲ ହେଇଯାଉଛି।
ପୁରା। ଶୁଣନ୍ତୁ ଆଜ୍ଞା, ଆଉ ଜ୍ୱର ମୁଣ୍ଡ ବଥା ହଉ, କାଶ ହଉ, କଫ ହଉ, ଦୋଷ ଥିଲେ, ଦୋଷ ନଥିଲେ ଆଉ ଭଲ ହେଇପାରିବ ନାହିଁ।
ହଁ। ହଁ।
ଦୋଷ ଥିଲେ ପୁରା କ୍ଲିୟର ଆଜ୍ଞା, ଯୋଉ ଯାହା ବି ହେଇଥାଉ, ଗ୍ୟାରେଣ୍ଟି ଆଜ୍ଞା ଏଟା।
ଆଜିର ବି ଜମାନାରେ ଲୋକମାନେ ଦେହ ଖରାପ ହେଲେ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି। ହଁ, ବିଶ୍ୱାସ କରିବା କିଛି ଖରାପ କଥା ନୁହଁ, ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିବା କଥା। କିନ୍ତୁ ଦେହ ଖରାପ ହେଲେ ଆଟଲିଷ୍ଟ ସେମାନେ ମେଡ଼ିକାଲ ଯିବା କଥା। କିନ୍ତୁ ଏଠି ତାଙ୍କୁ ସଚେତନତା କରାଇବାର ଜାଗା ନୁହଁ। କିନ୍ତୁ ମୁଁ ତାଙ୍କୁ ସଚେତନତା ଏଠି କରାଇ ପାରିବିନି, କାରଣ ସେମାନେ ଗୋଟେ ଅଲଗା ମାହୋଲରେ ଅଛନ୍ତି। ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି ଆଉ ଯେତେବେଳେ ଗୋଟେ ଧର୍ମୀୟ ଭାବନାରେ ଚାଲିଛି ପୂଜାର୍ଚ୍ଚନା, ଆଉ ତାଙ୍କୁ ମୁଁ ଏଠି କିଛି ବି ମତାମତ ତାଙ୍କୁ ଦେବା ଠିକ୍ ହେବନି। ଆଉ ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି, ମାନେ ଆଖପାଖ ଗାଁରୁ ବହୁତ ଆଡ଼ୁ ଆସୁଛନ୍ତି ଶ୍ରଦ୍ଧାଳୁ, ତାଙ୍କର ମନସ୍କାମନା ନେଇକି ବା ତାଙ୍କର ଦେହ ଖରାପ ନେଇକି। ଆଉ ଏଠି ତାଙ୍କର ଦେହ ଭଲ ହେଇଯାଉଛି ବୋଲି ସେମାନେ ଆଶା ରଖୁଛନ୍ତି। ଏଠି କେବଳ ଏଇ ଗାଁରେ ନୁହଁ, ଏଇ ଗାଁର ଆଖପାଖ ଗାଁରୁ ବି ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କର ମନସ୍କାମନା ନେଇକି ଆଉ ତାଙ୍କର ଦେହ ଖରାପର ମାନେ ରୋଗ ନେଇକି ଏଠି ଆସୁଛନ୍ତି। ଆଉ ସେମାନେ ବି କହୁଛନ୍ତି କି ତାଙ୍କର ଏଠି ଦେହ ଭଲ ହେଇଯାଉଛି। ଯାହା ହଉ, ତାଙ୍କ ଦେହ ବି ଭଲ ହେଇଯାଉ, ସେମାନେ ଯାହା ବି ମନସ୍କାମନା ନେଇ ଆସୁଛନ୍ତି ତାଙ୍କର ସେଇଟା ପୂରଣ ହେଇଯାଉ।
ଔଷଧ ଦେଇଛନ୍ତି, ଚେରମୂଳିକା ଗୋଟେ ଦେଇଛନ୍ତି ନା? ଆପଣଙ୍କର କ'ଣ ହେଇଛି ଏଇଟା?
ଏଇଟା ଆଜ୍ଞା ଏଇ ବଥା ବୁତି ଜିନିଷ ଯୋଉ ହେଇଯାଉଛି।
ହଁ, ଆପଣଙ୍କର ଟିକେ ଦେହ ବଥା ହେଉଛି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ପିଟାନାଡ଼ିରୁ।
ପିଟାନାଳିରୁ ଆସିଛନ୍ତି। ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଉ, ଆସୁଛି।
ଆସିଛନ୍ତି?
ମୁଁ ଆଜ୍ଞା ଟଣରୁ ଆସିଛି।
ଶୁଣ ଅଛି, ଆପଣଙ୍କର କ'ଣ ହେଇଛି?
ମୋର ଟିକେ ଜ୍ୱର ହେଲା ବେଳେ ପଳେଇ ମାଙ୍କର ପାଖକୁ।
ହଁ, ପଳେଇ ଆସିଛନ୍ତି। ଏଠିକି ଆସିଲେ ଆପଣଙ୍କର ଭଲ ବି ହେଇଯାଏ?
ପୁରା ଜ୍ୱର ଆଜ୍ଞା ଭଲ ହେଇଯାଉଛି।
ଭଲ ହେଇଯାଏ ନା? ଆଉ ଆପଣ କୋଉଠୁ ଆସିଛନ୍ତି?
ଆମେ ଆକୁଳ ସାର୍।
ଆକୁଳ ଆସିଛନ୍ତି। ଆପଣ କ'ଣ ହେଇଛି ଆପଣଙ୍କର?
ଏଇ ସାର୍, ଦେହ ପା ଟିକେ ଅସୁବିଧା ଯୋଗୁଁ ଏଠି।
ଏଠିକି ଆସିଲେ ଭଲ ହେଇଯାଏ?
ହଁ, ଅନୁଭବ ଆଜ୍ଞା।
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 ଆଉ ଅନୁଭବରେ ଠାକୁର, ଆପଣ ଠାକୁରଙ୍କୁ ଯେମିତି ଭାବିବେ, ଠାକୁର ଆପଣଙ୍କ ସହିତ ସେମିତି କରିବେ। ଆଉ ଏଠି ବିଶ୍ୱାସ ମିଳ ହରି। ଆଉ ଏମିତି କିଛି ଚାଲିଛି, ବିଶ୍ୱାସରେ ଏ ଅନୁଷ୍ଠାନ ଚାଲିଛି। ବହୁତ ହି ବଢ଼ିଆ, ଭକ୍ତଙ୍କର ଏଠି ବହୁତ ହି ସମାଗମ ଚାଲିଛି। ଆଉ ଦେଖନ୍ତୁ, ବହୁତ ସାରା ନଡ଼ିଆ କଦଳୀ ଏଠି ଏମିତି ଅଛି। ଆଉ ବହୁତ ହି ସାରା ଶ୍ରଦ୍ଧାଳୁ ଅଛନ୍ତି, ମାନେ ଆଖପାଖ ଗାଁରୁ ବହୁତ ଆଡ଼ୁ ଆସୁଛନ୍ତି ଶ୍ରଦ୍ଧାଳୁ, ତାଙ୍କର ମନସ୍କାମନା ନେଇକି ବା ତାଙ୍କର ଦେହ ଖରାପ ନେଇକି। ଆଉ ଏଠି ତାଙ୍କର ଦେହ ଭଲ ହେଇଯାଉଛି ବୋଲି ସେମାନେ ଆଶା ରଖୁଛନ୍ତି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଇ ବ୍ଲଗ୍ ମାଧ୍ୟମରେ ମୁଁ କହି ରଖୁଛି, ଆପଣମାନେ ତ ଠାକୁରଙ୍କୁ ବିଶ୍ୱାସ କରିବେ, ତାଙ୍କୁ ଭକ୍ତି କରିବେ, କିନ୍ତୁ ଆପଣଙ୍କର ଯଦି ବି କିଛି ବି ଦେହ ଖରାପ ହେଉଛି, ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ସହିତ ଆପଣ ଡାକ୍ତରୀ ଚିକିତ୍ସା ଉପରେ ବି ବିଶ୍ୱାସ ରଖନ୍ତୁ। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଏଇଭଳି ମାନେ ଠାକୁରଙ୍କ ପାଖକୁ ଆସିବା ସହିତ ଆପଣ ଔଷଧ ବି ଖାଇବା ଦରକାର, ଯାହାଫଳରେ କି ଆପଣଙ୍କର ରୋଗ ଭଲ ହେବା ସହିତ ଆପଣ ସୁସ୍ଥ ରହିପାରିବେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ପାଖକୁ ଆସିକି ଶରଣ ପଶୁଛନ୍ତି, ଠିକ୍ ଅଛି, କିନ୍ତୁ ସେଇ ସମୟରେ ବି ଆପଣ ଡାକ୍ତରୀ ପାଖକୁ ଯାଇକି, ଡାକ୍ତରଙ୍କ ପାଖକୁ, ସେଇ ସମୟରେ ଡାକ୍ତରଙ୍କ ପାଖକୁ ଯାଇକି ଆପଣ ଚିକିତ୍ସା ହେବା ଦରକାର, ଆଉ ଆପଣଙ୍କ ଦେହ ଭଲ ହେଇଯିବ। ଆଉ ଭଗବାନଙ୍କ ଉପରେ ଆପଣ ତ ଭରସା ରଖିବେ, କାରଣ ଭଗବାନ ହିଁ ସବୁ କିଛି।
ମାହୋଲକୁ ଛାଡ଼ିକି ଏବେ ଯିବାକୁ ପଡ଼ିବ, କାରଣ ପାଗ ବହୁତ ଖରାପ ଅଛି। ବୁଢ଼ାମୁଢ଼ ଅଛି। କ'ଣ ହେଇଛି ଆପଣଙ୍କର?
ଆମର ଏଠି ଅସୁବିଧା ହେଇଯିବାରେ ଆମେ ଆଇଛୁ।
ଅସୁବିଧା କ'ଣ ହେଇଛି?
ଆମର ସେଇଟା ଦେହ ପାଇଁ ନିଜକୁ।
ଦେହ ଖରାପ ଅଛି ନା? ଆପଣ ଏଠି ଆସିଲେ ଭଲ ହେଇଯାଏ ଆପଣଙ୍କର। ଠିକ୍ ଅଛି। ଆସିଛନ୍ତି, କ'ଣ ହେଇଛି ଆପଣଙ୍କର?
ଦେହ ଖରାପ ତାଙ୍କର।
ଆଉ ଦେହ ଖରାପ ହେଇଛି ନା? ଏଠି ଆପଣ କେତେ ଥର ଆସିଲେଣି?
ଆଜି ମିଶି ତିନିଥର।
ତିନି ଥର। ଏଠି ଭଲ ହେଇଯାଉଛି ଆସିଲେ? କ'ଣ ହେଇଛି ମାନେ ଦେହ ଖରାପ ମାନେ କ'ଣ ହେଉଛି?
ଆଉ ତାଙ୍କର ମୁଣ୍ଡ ବୁଲାଉଛି, ହାତ ଗୋଡ଼ ଖେଞ୍ଚୁଛି ସବୁବେଳେ।
ଓହୋ, ହାତ ଗୋଡ଼ କେଞ୍ଚୁଛି ନା? ଆଉ ଏଠି ଯେଉଁ ଚେରମୂଳିକା ଦେଉଛନ୍ତି, ଭଲ ହେଇଯାଉଛି?
ହଁ।
ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।